ସମ୍ବଲପୁର ଜିଲ୍ଲାରେ ଯୋଉ ମୋବାଇଲ ମିସିଂ ହେଇଥିଲା, ସେ ମିସିଂକୁ ଆମର ଥାନାର ଯୋଉ ଅଫିସର ଏବଂ ଆମର cyber police station plus technical ସପୋର୍ଟରେ ଏବଂ ଇନଭେଷ୍ଟିଗେସନ ପ୍ରପରଲି କରିକିରି ଆମେ 114ଟା ମୋବାଇଲକୁ ରିକଭରି କରାହେଇଛି। ଏବଂ ସେଇ 14ଟା ମୋବାଇଲ ଆଜି ତାଙ୍କର ଯୋଉମାନେ ସବୁ ଯାହାର ଯାହାର ମୋବାଇଲ ମିସିଂ ଥିଲା, ସେ ଯୋଉ ଆମେ ଡାକି ସେ ଯୋଉ ତାଙ୍କର ଯୋଉ ଓନର ମାନଙ୍କୁ, ତାକୁ ଆଜି ଯୋଉ ମୋବାଇଲ ମିସିଂ ମେଳା ଗୋଟେ ଆମେ କରାହେଇଛି ଏବଂ ଏଇ ପ୍ରୋଗ୍ରାମରେ ଆମେ ସମସ୍ତ ମୋବାଇଲ ଆମେ ହ୍ୟାଣ୍ଡ ଓଭର କରିବୁ, ଯୋଉମାନେ ରାଇଟଫୁଲ ଓନର ଅଛନ୍ତି।
କେତେଟା ଚୋର
ସାର୍, ମିସିଂ ଯେହେତୁ ହେଇଥିଲା, ଆମର 156 ମୋବାଇଲ ଯାଇଥିଲା, ଆମର ପାଖାପାଖି 73% ଆମେ ରିକଭରି କରିଛୁ। ଏବଂ ଏଇ ଯୋଉ ପୋର୍ଟାଲରେ ଯାହା ଆମର ଆସିଛି, ସେଥିରେ ଆମେ ପୁଣି ଆମ ପ୍ରୋସେସ ଅଛି, ଆମେ ତାକୁ ପୁଣି ରିକଭରି କରିବାକୁ ଚେଷ୍ଟା କରୁଛୁ ଏବଂ ରିକଭରି ପୁଣି ଆଉ ଥରେ ଆମେ ପ୍ରୋଗ୍ରାମ।
କେତେ ଜଣ କନଭିକ୍ଟ ଧରିଛନ୍ତି?
କେତେଟା ଆରେଷ୍ଟ କଲେ?
ଆରେଷ୍ଟ ମିସିଂ ମୋବାଇଲ ଗୁଡାକ ଆମେ ନେଇଛୁ। ଏଥିରେ ଯୋଉ ଆରେଷ୍ଟ କେହି ହେଇନାହାନ୍ତି। ଏଟା ମିସିଂ ଯୋଉମାନେ ଥିଲା, ଯୋଉମାନେ ହଜିଥିଲା ମୋବାଇଲ ଯୋଉମାନେ।
ବିଶେଷ କରି କୋଉଠୁ ହଜିଥିଲା ଆଜ୍ଞା?
ହଁ, ମୁଁ କହିଦଉଛି। ଆମର ଅଇଁଠାପାଲି ପୋଲିସ ଷ୍ଟେସନ 25ଟା ମୋବାଇଲ ରିକଭରି ହେଇଛି, ବୁର୍ଲା ଥାନାର 19ଟା, ସାଇବର ଥାନାର ଚାରିଟା ମୋବାଇଲ ରିକଭରି ହେଇଛି, ହୀରାକୁଦ ପୋଲିସ ଷ୍ଟେସନର 2ଟା, କୁଚିଣ୍ଡା ଥାନାର ଆଠଟି ମୋବାଇଲ, ଟାଉନ ପୋଲିସ ଷ୍ଟେସନର 12ଟା ମୋବାଇଲ ରିକଭରି ହେଇଛି, କ୍ଷେତରାଜପୁର ଥାନାର ନଅଟା ମୋବାଇଲ, ସଦର ପୋଲିସ ଷ୍ଟେସନର ଚାରିଟା, ତେଲକୋଲି ଥାନାର ଦୁଇଟା ମୋବାଇଲ, ରେଙ୍ଗାଲି ପୋଲିସ ଷ୍ଟେସନର 2ଟା ମୋବାଇଲ ରିକଭରି ହେଇଛି, ବରେଇପାଲି ଥାନାର ଦୁଇଟା ମୋବାଇଲ, ଚାରମାଲ ପିଏସ୍ ଏରିଆର ଗୋଟେ ମୋବାଇଲ, ଗୋବିନ୍ଦପୁର ଥାନା ଏରିଆର ଦୁଇଟା ମୋବାଇଲ, ଜମନକିରା ଥାନାର ଗୋଟେ ମୋବାଇଲ, ରେଢ଼ାଖୋଲ ଥାନାର ଗୋଟେ ମୋବାଇଲ ଏବଂ ଧନୁପାଲି ଥାନାର ଛଅଟା ମୋବାଇଲ ରିକଭରି ହେଇଛି।
କାହାକୁ ରଖିଛନ୍ତି?
ନାଇଁ, ଏ କେସରେ ଯେହେତୁ କ୍ରିମିନାଲ ଟ୍ରାକିଂ ସିଷ୍ଟମରେ ସେମାନଙ୍କର ମିସିଂ ମୋବାଇଲ ଥିଲା, ଆମେ ଏବଂ ଯୋଉଟା ଆମର ପୋର୍ଟାଲରେ ଆସିଥିଲା, ପୋର୍ଟାଲକୁ ବେସ୍ କରିକି ଆମେ ତାକୁ ରିକଭରି କରିଛୁ। ଏଥିରେ କେହି ଗିରଫ ହେଇନି।
ସାର୍, ଏଇ ଯୋଉ ମୋବାଇଲ ଗୁଡା ଉଦ୍ଧାର ହେଇଛି, ମାନେ ଲୋକମାନେ ୟୁଜ କରୁଥିଲେ ଫୋନ ଗୁଡା?
ହଁ, ଏଇ ଯୋଉ ମୋବାଇଲ ରିକଭରି ହେଇଥିଲା, ସେ ମୋବାଇଲ ଯୋଉମାନେ ରିକଭରି ୟୁଜ କରୁଥିଲେ, ତାକୁ ଟ୍ରାକ୍ କଲା ପରେ।
କେତେଟା ମୋବାଇଲ ବିକ୍ରି ହେଇଥିଲା?
ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍, ଯୋଉମାନେ ୟୁଜ କରୁଥିଲେ ତାଙ୍କଠୁ ମୋବାଇଲ?
ହଁ, ଏଟା ବର୍ତ୍ତମାନ ପ୍ରୋସେସରେ ଯେହେତୁ ଅଛି ଆମର, ତ ଆମେ ଦେଇଦେବୁ ସେ ମୋବାଇଲ ଯାହା ରାଇଟ୍ ଓନର। ତାପରେ ଏଥିରେ ଯାହା ଲିଙ୍କ ଆସିବ, ତାପରେ ଆମେ ଇନଭେଷ୍ଟିଗେସନ
ସାର୍, ଏଟା ଗୋଟେ ବର୍ଷ ମଧ୍ୟରେ ଇଏ ହେଇଥିଲା?
ହଁ, ଏଟା ଆମେ ରିସେଣ୍ଟ ବି ହେଇଛି, ମିସିଂ ହେଇଥିଲା, ପ୍ଲସ୍ ଆମର ପୂର୍ବରୁ ବି ଆମର ଇୟର ଓଲ୍ଡ ବି ଅଛି, ସବୁ ମିସିଂ ମିଶିକି ଅଛି।
ସାର୍, କିଛି ମୋବାଇଲ ଦୋକାନରୁ ରିକଭର ହେଇଛି?
ନାଇଁ, ଏ ମୋବାଇଲ ନାହିଁ, ପର୍ସନ ରିକଭରି ହେଇଥିଲା।
ଏଥିରେ ଆମର ଗ୍ୟାଙ୍ଗ ମାନେ ଇନଭଲଭ ଅଛନ୍ତି, ମାନେ ମୋବାଇଲ ଦୋକାନ ପ୍ଲସ୍?
ନାଇଁ, ଆମର ଏଇ ଯୋଉ ରିକଭରି ପ୍ରୋସେସ ହେଲା, ସେ ରିକଭରିଟା ଆମେ କୋଉ ଇନଭେଷ୍ଟିଗେସନ କଲା ପରେ ଜଣା ପଡିବ ଯେ ପ୍ରକୃତରେ ସେ ଷ୍ଟୋଲେନ ମୋବାଇଲ ତାକୁ କିଏ ବିକ୍ରି କରିଥିଲା କି ସେ ଇଲିଗାଲ ରଖିଥିଲା କି ତାର ଇଣ୍ଟେନସନ କରୁଥିଲା, ପରେ ଏଟା ବାହାରିଛି।
ସାଇବର ଫ୍ରଡ ବି ୟୁଜ ଅଛି?
ନାଇଁ, ସାଇବର ଫ୍ରଡ ଆମର ଯୋଉ ପୋର୍ଟାଲରେ ଯାହା ଆସିଲା, ପୋର୍ଟାଲକୁ ବେସ୍ କରି ଆମେ ରିକଭରି। ଅନଲାଇନ ପୋର୍ଟାଲ ଅଛି, ଅନଲାଇନ ପୋର୍ଟାଲରେ ଯୋଉ ମିସିଂ ଆସିଲା।
ମୋବାଇଲ ଗୁଡାକ ରିକଭରି ହଉଛି, କିନ୍ତୁ ଏକ୍ୟୁଜ ଧରା ପଡୁନାହାନ୍ତି କାହିଁକି? ମାନେ ପୁରା ଚୋରି ଠିକ ପଡୁଛି।
ହଁ, ସେଇଟା ପ୍ରୋସେସ ଅଛି। ଯେହେତୁ ପ୍ରୋସେସ ଅଛି, ଆମେ ଏଟା ଡିସକ୍ଲୋଜ କରିବା ଠିକ ନାହିଁ। ଯାହା ପ୍ରୋସେସ ଅଛି, ଆମେ ତାକୁ ଷ୍ଟେପ୍ ନେଇକି ଆମେ ଚାଲିବୁ।
ମୋବାଇଲ ହଜିଲା ପରେ।